ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତେ ଭଲରେ ଅଛୁ। ତ ବ୍ଲଗ୍ଟି ମୁଁ ଆଜି 4ଟା ବେଳେ ଷ୍ଟାର୍ଟ କରୁଛି। ତ 4ଟା ବେଳେ ତ ଛାତ ଉପରକୁ ବି ଆସିଛି, କାହିଁକିନା ଏକୁଟିଆ ଏକୁଟିଆ ଟିକେ ଭଲ ଲାଗିଲା ନାହିଁ, ମନ ବି ଟିକେ ଭଲ ନାହିଁ। ଆଉ ଜାଣିଥିବେ, ଗୋଟେ ଝିଅର ଯେତେବେଳେ ଶାଶୁଘରୁ ଆସେ ତ ସେତେବେଳେ ବାପ ଘରକୁ ଯିବାକୁ ଭାରି ମନ ହୁଏ। ତ 5 ମାସ ହେଇଗଲାଣି ଘରକୁ ଯାଇନି, ତ ସେଇଥିପାଇଁ ଟିକେ ମନ ଛନ ଛନ ଟିକେ ଘରକୁ ଯିବାକୁ, କିନ୍ତୁ ଯାଇପାରୁନି। ହଉ ଦେଖିବା, ଯେତେବେଳେ ଠାକୁର ଇଚ୍ଛା ଥିବ ମୁଁ ସେତେବେଳେ ଯିବି। ଆଉ ଯେମିତି କହନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଲେ ଯେମିତି ପୁରୀ ଯାଆନ୍ତି, ସେମିତି ମୋର ବୋଧେ ଡୋରି ଲାଗିନି ବାପ ଘରକୁ ଯିବାକୁ, ତ ସେଥିପାଇଁ ଯାଇପାରୁନି। ସବୁ କଥା। ଏଠି ଆମ୍ବ ଗଛ ଅଛି ଛାତ ଉପରେ, ଏପଟେ ସେ ଗଛ ତଳେ ଠିଆ ହେଇଯାଇଛି। ତ ଦେଖନ୍ତୁ 4ଟା ବେଳେ ଭିଉ କେତେ ସୁନ୍ଦର ଲାଗୁଛି। ମୁଁ ଯେତେବେଳେ ଆସେ ଏମିତି ଠିଆ ହେଇକି ଗାଡ଼ି ଗଣିମି, ଛୋଟ ଛୁଆ ସବୁ ଯେମିତି ଗାଡ଼ି ଗଣନ୍ତିନି, ସେମିତି ଗାଡ଼ି ଯିବି, କାର୍ କେତେଟା ଗଲା, ବସ୍ କେତେଟା ଗଲା, ଆନ୍ଧ୍ରା ଗାଡ଼ି କେତେଟା ଗଲା, ମୁଁ ଏମିତି ଛୁଆଙ୍କ ଭଳିଆ ସେ ଗଣେ। ମାନେ କାହାକୁ ଯଦି ୱେଟ୍ କରିଥିବି କିଏ ଆସିବାର, ତ 1ଠୁ 100 ଯାଏଁ ଗଣେ। ଏମିତି କନି 1 2 3 4 5, ଏମିତି 100 ଯାଏଁ ଗଣିବି। ହେଲାନି, ଫେର ମନେ ହେଉଛି ନା ନା, ମୋର ଏଇଟା ବହୁତ ଶୀଘ୍ର ଗଣିଦେଲି, ପୁଣି 1ରୁ 100 ଯାଏଁ ମୁଁ ଏମିତି କରେ। ତ କେଉଁମାନେ ଏମିତି କରନ୍ତି ତ କମେଣ୍ଟ କରି ନିହାତି କହିବେ। ମୁଁ ଏବେ ବି କରୁଛି ଏମିତି, ଆକ୍ଚୁଆଲି ସତ କଥା, ମୁଁ ଏବେ ବି ସେମିତି କରେ। ଯେତେବେଳେ ଅଫିସରୁ ଆସିବେ ଟାଇମ୍ ହେଇଯାଇଥିବ, ତ ସେତିକି ବେଳେ ମୁଁ ଗଣିବି 1 2 3 4 5 6, ଏମିତି କରି 100 ଯାଏଁ ଗଣିବି। ନା ଫେର ମନ ବୁଝିବନି, ନାଇଁ ନାଇଁ ନାଇଁ, ହେଲାନି, ଆଉ ଥରେ ଗଣିବି, ଏମିତି କରି ଗଣେ। ତ ଦେଖନ୍ତୁ 4ଟା ବେଳର ଭିଉ କେତେ ସୁନ୍ଦର ଲାଗୁଛି ଯେ, ଭଲ ଲାଗୁଛି। ଆକାଶ ବି ବହୁତ, ଖରା ତ ଗଡ଼ିଗଲାଣି। ସମସ୍ତଙ୍କ ଘର ଏଠି, ଛାତ ଉପରୁ ପୁରା ପଳେଇ ଆସିଛି। ଏଠି କେତେ ଜଣ ଘର। ମୁଁ ଏମିତି ବାଲକୁନି ଠିଆ ହେଇ ଖାଲି ତାଙ୍କୁ ଟିକେ ହାଇ ବାଇ କରିଦିଏ। ତ ଏଠି ବି ସେମିତି ହେଇ ଏମିତି ମୁଁ କେବେ କାହା ଘରକୁ ଯାଇନି ସତ। ଆଉ ଏଟା ହେଉଛି ମାର୍କେଟଟା ହେଇ NS ରୋଡ଼ଟା। ଆଉ ଏମିତି ସବୁ ଘର। ଆଉ ଦେଖୁଛନ୍ତି ଆକାଶଟା କେତେ ସୁନ୍ଦର ଲାଗୁଛି, ଆହା, ପୁରା ବ୍ଲୁ ବ୍ଲୁ, ହ୍ୱାଇଟ୍ ହ୍ୱାଇଟ୍, ୱାଓ, କି ସୁନ୍ଦର ଲାଗୁଛି ଲୋ। ଏଇପଟେ ଭଲ ଲାଗୁଛି ଆକ୍ଚୁଆଲି, ଏପଟେ ଲାଇଟ୍ ପଡ଼ିଯାଉଛି, ଏପଟେ ଏପଟେ। ୱାଓ, ଏଇଠି ବଢ଼ିଆ ଲାଗୁଛି ନା? ଆଇଲା ଆଉ ଗୋଟେ, ଏଟା ମୋ କୁନି ନଣନ୍ଦଟେ। ଦେଖ, ସେ ଖାଲି ଦୌଡ଼ିବ, ମୁଁ ତା ସହିତ ଚକ ଚକ ହେଇ ଭାଗିଗଲା। ଆ ଆସା।